ଭୁବନେଶ୍ଵର ପଳାଶୁଣି ବ୍ରିଜ୍ ପରେ କଟକରେ ଦବିଲା ପୋଲ। କଟକରେ ଗୋପାଳପୁର ଲିଙ୍କରୋଡ଼ ରାସ୍ତାରେ ଦବିଲା କାଠଯୋଡ଼ି ପୋଲ। 16 ନମ୍ବର ଜାତୀୟ ରାଜପଥର ପ୍ରେସ୍ ଛକ ଓଭରବ୍ରିଜ୍ ଏବଂ କାଠଯୋଡ଼ି ପୋଲର ସଂଯୋଗ ସ୍ଥଳ ଦବିଯାଇଛି। ଏହାଦ୍ୱାରା ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦବିଥିବା ଅଂଶ ଦେଇ ଗାଡ଼ି ଚଳାଚଳକୁ ବନ୍ଦ ରଖାଯାଇଛି।
ମୁଁ ଯାହା ଦେଖିଲି, ତା ତଳୁ ମାଟି ଖସିଯାଇଛି। ତାମାନେ ରକ୍ଷଣାବେକ୍ଷଣ ଅଭାବ, ପଥର ପ୍ୟାକିଂ ଯେମିତି ମାଟିକୁ ସେଟ୍ କରାଯାଏ ତା ନ ହେବା ଦ୍ୱାରା ବର୍ଷାର ପ୍ରଭାବରେ କିଛି ମାଟି ଖସିଯାଇଛି ଏବଂ କଂକ୍ରିଟ କାମ ଉନ୍ନତ ଧରଣର ହେଇଥିବା ହେତୁ କଂକ୍ରିଟ କ୍ରାକ୍ କରି ଦବିବା ଆରମ୍ଭ କଲାଣି। ଏକ ସାଂଘାତିକ ଘଟଣା। ଯଦି ତୁରନ୍ତ ଏହାର ମରାମତି କରାନଯାଏ ଏବଂ ସମୁଦାୟ ଅଞ୍ଚଳକୁ ଟେଷ୍ଟ କରାନଯାଏ ଯେ କଂକ୍ରିଟର ଷ୍ଟ୍ରେନ୍ଥ କ'ଣ ଥିଲା, କ'ଣ ପାୱାର ନେଇଛି, କାହିଁ ଦବିଲା, କାହିଁ କ୍ରାକ୍ କଲା, ତାହେଲେ ହୁଏତ ଏକ ବଡ଼ ଦୁର୍ଘଟଣାକୁ ଆମେ ଏଡ଼େଇ ଦେଇ ନପାରିବା।
ଖାଲି କ'ଣ ଭୁବନେଶ୍ୱର, କଟକ, ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁ ସବୁ ବ୍ରିଜ୍ ତିଆରି ହେଇଛି ସବୁ ହେଉଛି ନିମ୍ନମାନର, ସବୁ ଭୁଷୁଡ଼ି ପଡ଼ୁଛି, କେଉଁଠି ଦବି ଯାଉଛି, କେଉଁଠି ଲୋକ ମରିଯାଉଛନ୍ତି। ତେଣୁ ଏଇଭଳି ଏକ ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଦେଖାଯାଇଛି। ଏଇ ସରକାର ଅମଳରେ ଯେତେ ବ୍ରିଜ୍ ହେଇଛି ସବୁ ନିମ୍ନମାନର କ୍ୱାଲିଟି, ଯାଞ୍ଚ କରାହେଉନି, ଠିକ୍ ଜିନିଷ ଯାହା ଦେବା କଥା ଦିଆଯାଉନାହିଁ। ତେଣୁ ଏଇଭଳି ଏକ ଅଭାବନୀୟ ଘଟଣା ବର୍ତ୍ତମାନ ଏ ବ୍ରିଜ୍ରେ ଦେଖାଦେଇଛି। ଆମେ ଠିଆ ହେଇଛୁ, ବିପଦପୂର୍ଣ୍ଣ ଅବସ୍ଥାରେ ଆମେ ଠିଆ ହେଇଛୁ, ବ୍ରିଜ୍ ଦୋହଲୁଛି।
ଯେଉଁମାନେ ଏଇ ରାସ୍ତା କରିବାର ଦାୟିତ୍ୱ ନେଇଥିଲେ ଏବଂ ଯିଏ ଦାୟିତ୍ୱ ଦେଇଥିଲେ ଉଭୟ ଦାୟୀ। ମୁଁ ମୋର ଓକିଲାତି ଭାଷାରେ ଏତିକି କହିବି ଯେ ଶୀଘ୍ର ଏ ଦୋଷୀମାନଙ୍କୁ ଦଣ୍ଡବିଧାନ କରାଯାଉ। ଏକା ଏଇଠି ନୁହଁ, ବହୁତ ଜାଗାରେ, ଭୁବନେଶ୍ୱରରେ ବି 2 ଦିନ ତଳେ ଏମିତି ଦବିଥିଲା। ତେଣୁ ଆକୁ ଗୋଟେ କମିଟି କରାଯାଉ ଯେ ଏଇ ପ୍ରକାରର ରାସ୍ତା ଯେଉଁ ଜାଗାରେ ଓଡ଼ିଶାରେ ଦବୁଛି ସେ ଜାଗାରେ କିଏ ଦାୟିତ୍ୱ ନେଇଥିଲେ ଏବଂ ଦାୟିତ୍ୱ କିଏ ତାଙ୍କୁ ଦେଇଥିଲେ, ସେମାନଙ୍କ ଦୁଇ ଜଣଙ୍କ ବିରୁଦ୍ଧରେ କରାଯାଉ କେସ୍।
ଭୁବନେଶ୍ୱର ଭୂମିକାଲ ଦେଖନ୍ତୁ, ଏବେ ରସୁଲଗଡ଼ ବ୍ରିଜ୍ ଦେଖନ୍ତୁ, ଏବେ ମଧ୍ୟ କାଠଯୋଡ଼ି ବ୍ରିଜ୍ର ଯେଉଁଭଳି ଅବସ୍ଥା ଦେଖିବାକୁ ମିଳୁଛି, NHAI କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ଅନିୟମିତତା କାର୍ଯ୍ୟକ୍ରମ କରିଛନ୍ତି ଏବଂ ଲୋକମାନେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ ଏଠି ତାଙ୍କୁ ଲୋକମାନଙ୍କୁ ହେଉଛି, ଲୋକମାନେ ମୃତ୍ୟୁମୁଖର ସମ୍ମୁଖୀନ ହେଉଛନ୍ତି।